ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ 57 ସ୍ଥିତ ଗଇଁତଳାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ବାପା ଝିଅଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ବ୍ରାହ୍ମଣପାଲି ଗ୍ରାମର ବୀଣାପାଣି ପାଣ୍ଡେ, ତାଙ୍କର ଦ୍ୱିତୀୟ ଝିଅ ଶିଖା ପାଣ୍ଡେ ଓ ତୃତୀୟ ଝିଅ ରେଖା ପାଣ୍ଡେ। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ରେଖାର ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ଯାଉଥିବା ସମୟରେ ବୀଣାପାଣି ଓ ଶିଖାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପ୍ରକାଶ ଯେ ମଙ୍ଗଳବାର ସକାଳେ ବ୍ରାହ୍ମଣପାଲି ଗ୍ରାମର ତିନି ବାପା ଝିଅ ଆଧାର କାର୍ଡ ଅପଡେଟ୍ କରିବାକୁ ଗଇଁତଳା ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ତହସିଲ ଅଫିସ ଖୋଲି ନଥିବାରୁ କିଛି ଦୂରରେ ସେମାନେ ଗାଡି ଷ୍ଟାଣ୍ଡ କରି ଅଟକିଥିଲେ। ଏହି ସମୟରେ ସୋନପୁର ପଟୁ ଯାତ୍ରୀମାନଙ୍କୁ ନେଇ ଗଣପତି ବସ୍ ବଲାଙ୍ଗୀର ଅଭିମୁଖେ ଆସୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ଟି ଦ୍ରୁତ ଗତିରେ ଆସୁଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ତିନି ବାପା ଝିଅଙ୍କୁ ଏକା ସାଙ୍ଗରେ ଧକ୍କା ଦେଇଥିଲା। ବୀଣାପାଣି ଓ ଶିଖା ବସ୍ ଧକ୍କାରେ ଛିଟିକି ପଡ଼ିଥିବା ବେଳେ ଗାଡି ସହିତ ଲାଗି ଯାଇଥିଲେ ସାନ ଝିଅ ରେଖା। ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ରେଖାକୁ ବସ୍ ଘୋଷାଡ଼ି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ତେବେ ଘଟଣାସ୍ଥଳରେ ହିଁ ରେଖାର ମୃତ୍ୟୁ ଘଟିଥିବା ବେଳେ ଶିଖା ଓ ବୀଣାପାଣି ଗୁରୁତର ଭାବରେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଶିଖାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ବୀଣାପାଣି ମଧ୍ୟ ବୁର୍ଲାକୁ ସ୍ଥାନାନ୍ତରିତ ହୋଇଥିଲେ। ହେଲେ ବୁର୍ଲା ଗଲା ବାଟରେ ପ୍ରଥମେ ଶିଖା ଓ ପରେ ବାପା ବୀଣାପାଣିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ଜିଲ୍ଲା ରେଡକ୍ରସ ପାଣ୍ଠିରୁ 50,000 ପାଇବା ପରେ ଗଣପତି ବସ୍ ମାଲିକ ମଧ୍ୟ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଫଳରେ ରାସ୍ତା ଅବରୋଧ ହଟିଥିଲା।
ଦେଖନ୍ତୁ, ଆଜି ସକାଳେ ଏ ଯେଉଁ ଗଣପତି ବସ୍ ସୋନପୁର ପଟରୁ ଆସୁଥିଲା ଏବଂ ସେଇ ସମୟରେ ବ୍ରାହ୍ମଣୀପାଲିର ଜଣେ ବ୍ୟକ୍ତି ତାଙ୍କର ଦୁଇ ଜଣ ଝିଅଙ୍କର ମାନେ ଆଧାର କାର୍ଡ଼ କରିବା ପାଇଁ ସେ ଆସିଥିଲେ ପୁଇନ୍ତଲା ତହସିଲ ଅଫିସକୁ ଏବଂ ସେଇ ଜାଗାରେ ଦୁର୍ଘଟଣା ହେଲା ଏବଂ ସେଥିରେ ସେଇ ସ୍ପଟରେ ଗୋଟେ ଝିଅର ଡେଥ୍ ହେଲା ଏବଂ ଦୁଇ ଜଣ ବାପ ଆଉ ଝିଅ ତାଙ୍କର ସିଭିଅର ଇଞ୍ଜୁର୍ଡ ହେଲେ। ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରିଦିଆଗଲା ବଲାଙ୍ଗୀର ଆଉ ସବସିକ୍ୱେଣ୍ଟଲି ସେମାନେ ବୁର୍ଲା ମେଡ଼ିକାଲ ଗଲେ ଏବଂ ବୁର୍ଲା ମେଡ଼ିକାଲରେ ମଧ୍ୟ ଏବେ ଆମ ପାଖରେ ଯାହା ଖବର ଅଛି ସେ ବାପ ଝିଅଙ୍କର ଡେଥ୍ ହେଇଯାଇଛି। ମାନେ ଯେଉଁ ତିନି ଜଣ ଯାକ ଥିଲେ, ତିନି ଜଣଙ୍କର ଡେଥ୍ ହେଇଛି। ସେଥିରେ ଆମର ଯେଉଁ ଗଣପତି ବସ୍ ଏବଂ ଯେଉଁ ଡ୍ରାଇଭର ବସ୍କୁ ସିଜ୍ କରାହେଇଛି, ଥାନାରେ ଅଛି ଏବଂ ଡ୍ରାଇଭର ମଧ୍ୟ ଆମର ଅଟକ ଅଛି। ଆମେ ତାକୁ ଫରୱାର୍ଡ଼ କରିବୁ। ସେଥିରେ ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଇକରି ରାଜରାସ୍ତା ଅବରୋଧ କରିଥିଲେ ଏବଂ ସେଥିରେ ଆମେ ମୁଁ ଏବଂ ଅନ୍ୟ ଆମର ଥାନା ଷ୍ଟାଫ୍ ଓ ତହସିଲଦାର ଏ ବୁଝାସୁଝା କଲା ପରେ ରେଡ଼କ୍ରସ୍ ତରଫରୁ 50,000 ଏବଂ ଆମର ବସ୍ ଓନର୍ କିଛି ତାଙ୍କୁ ହେଲ୍ପ କରିଥିଲେ ଦେଲେ ଏବଂ ଆମର ଏଡିଏମ୍କୁ କହିବା ହିସାବରେ ସିଏମ୍ ରିଲିଫ୍ ଫଣ୍ଡ ପାଇଁ ମଧ୍ୟ କିଛି ଲେଖା ହେଇଛି। ତ ସେଇଟା କହିଲା ପରେ ପାଖାପାଖି 3ଟା ପାଖାପାଖି ଆମର ରାସ୍ତାରୋକ ହଟିଲା ଏବଂ ଟ୍ରାଫିକଟା ନର୍ମାଲ ହେଲା। ସେଟା ତ ଆମେ ଦେଖିନୁ, କିନ୍ତୁ ଯଦି କ'ଣ ଅଛି ଆମେ ଦେଖିବୁ। ସେଗୁଡ଼ାକ ତଦନ୍ତ ସମୟରେ ଜଣାପଡ଼ିବ। ଆଗରୁ କ'ଣ ବସ୍ ଅଛି କି ସେ ବସ୍ରେ ଆକ୍ସିଡେଣ୍ଟ ହେଇଛି କି ସେ ସେମ୍ ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, ଆମେ ସେଇଟା ଦେଖିବୁ ଏବଂ ସେଇ ହିସାବରେ ରିପୋର୍ଟ ଦିଆ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।